ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୋଲା ହେଇଛି। ଆଜି ବ୍ୟାଙ୍କର ମେଳା କରାହେଇଛି ବିଦ୍ୟାଳୟରେ। ପିଲାମାନେ ବ୍ୟାଙ୍କ ବିଷୟରେ ଜାଣିବେ, ବ୍ୟାଙ୍କରେ କୋଉଭଳିଆ ଟ୍ରାଞ୍ଜାକ୍ସନ୍ କରାଯାଏ, କୋଉଭଳିଆ ଟଙ୍କା ରଖିବେ, ଟଙ୍କା ଉଠେଇବେ, ବିଭିନ୍ନ ଲୋନ୍ ବିଷୟରେ ଜାଣିବେ। ଆପଣ ଦେଖିପାରୁଥିବେ, ଏପଟେ ଆସିବେ, ଏଇପଟେ ଦୁଇ ଜଣ ବସିଛନ୍ତି ସିକ୍ୟୁରିଟି ଗାର୍ଡ଼। ସେ ଡିପୋଜିଟ୍ ଫର୍ମ ରଖାହେଇଛି, ରଖାହେଇଛି। ପିଲାମାନେ ଶିଖୁଛନ୍ତି କୋଉଭଳିଆ ଡିପୋଜିଟ୍ ୱିଡ୍ରଲ୍ କରିବେ। ଏପଟେ ଦେଖିପାରୁଥିବେ ହେଲେ ବ୍ୟାଙ୍କ ବିଷୟରେ ଲେଖା ହେଇଛି, ବ୍ୟାଙ୍କର କାର୍ଯ୍ୟ କ'ଣ। ମ୍ୟାନେଜର ଲେଖା ହେଇଛି, ଗ୍ରାହକ ସୁବିଧା ଅସୁବିଧା ବୁଝନ୍ତି, ବ୍ୟାଙ୍କର ସମସ୍ତ କାର୍ଯ୍ୟକୁ ତଦାରଖ କରନ୍ତି, ବ୍ୟାଙ୍କର ସମସ୍ତ ପ୍ରକାର ସମାନବର୍ତ୍ତିତ କରି ଠିକ୍ ସମୟରେ ଆସିବେ। ହେଲେ ବ୍ରାଞ୍ଚ ମ୍ୟାନେଜର ସାର୍, ସାର୍ ନମସ୍କାର। ଆପଣଙ୍କ ଘର ସାର୍ କେଉଁଠି? ଆଜ୍ଞା, ଠିକ୍ ଅଛି। ଆଉ ସାର୍, ଲୋନ୍ ଫୋନ୍ ସବୁ ଠିକ୍ ଠାକ୍ ରହୁଛନ୍ତି ଆଜ୍ଞା? ଆପଣ ବ୍ୟାଙ୍କ ଆଜ୍ଞା ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଜ୍ଞା, ଏପଟେ ଆସନ୍ତୁ ଦେଖିବେ। ଇଏ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଖରେ ତାଙ୍କର ଚାଲିଛି। ଆସିଷ୍ଟାଣ୍ଟ ମ୍ୟାନେଜର ବ୍ୟାଙ୍କର, ବ୍ୟାଙ୍କ ଅଫ୍ ଇଣ୍ଡିଆର ଲୋନ୍ ବିଷୟରେ ବୁଝାଉଛନ୍ତି। ଆପଣଙ୍କ ଘର କୋଉଠି? ଆଜ୍ଞା, ଲୋକାଲ ଷ୍ଟାଫ୍ ଏଠି ଅଛନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର। ଆଉ ଲୋନ୍ ବିଷୟରେ କେମିତି ଛାତ୍ର ଏଠି ବୁଝୁଛନ୍ତି, କୋଉ ଲୋନ୍ କେମିତି ମିଳେ। ଏଇପଟେ ଦେଖିପାରୁଥିବେ, ଦୁଇଟା ଧାଡ଼ି ହେଇଛି। ଏଇ ଧାଡ଼ିଟା ହେଲା, ଆଜ୍ଞା ସାର୍, ଏଇ ଧାଡ଼ିଟା ହେଲା, ଟିକେ ପଛରେ ଏଇ ଯୋଉ ଧାଡ଼ିଟା ହେଇଛି, କ୍ୟାସିୟର ବସୁଛନ୍ତି। ଏଇଠି କ'ଣ କରାହଉଛି? ପିଲା, ତୁମେ କ'ଣ କରୁଛ? ଟଙ୍କା ଡିପୋଜିଟ୍ କରୁଛ, ଠିକ ଅଛି। ଏଇଟା ଟଙ୍କା ଡିପୋଜିଟ୍ କାଉଣ୍ଟର ବା କ୍ୟାସ୍ ଡିପୋଜିଟ୍ କାଉଣ୍ଟର କରାହେଇଛି। ପିଲାମାନେ ହାତରେ ଟଙ୍କା ଧରି ଡିପୋଜିଟ୍ କରୁଛନ୍ତି, ଠିକ ଅଛି। ଏପଟେ ଆସିବେ ଏ ପିଲା।
Sir, phone. Sir.
ଏଇ ଧାଡ଼ିଟା ଦେଖିପାରୁଥିବେ, ଏଇ ଧାଡ଼ିଟା ହେଲା କ୍ୟାସ୍ ୱିଡ୍ରାଲ। ଏଇ ଟଙ୍କା ଉଠା ହଉଛି। ଏଠି ସବୁ ଫର୍ମ ନେଉଛନ୍ତି, ଯେତିକି ସବୁ ଟଙ୍କା ନେଉଛନ୍ତି ସବୁ ଉଠେଇ ଦିଆହଉଛି। କ୍ୟାସିୟର ସାର୍, ନମସ୍କାର ସାର୍। ଆଜ୍ଞା, ଆପଣଙ୍କ ଆଜ୍ଞା, ଠିକ ଅଛି। ଦେଖିଲେ, ଆଜି ବ୍ୟାଙ୍କ ଆୟୋଜନ କରାହେଇଛି ବଡ଼ଜାମପୁର ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।